ସେ ଯୋଉ କଲେଜ ଡ୍ରାମାରେ ଅଭିନୟ କରୁଥିଲେ, ସେଥିରେ ଏତେ ସୁନ୍ଦର ଅଭିନୟ କରିଥିଲେ ସେ, ସେଥିପାଇଁ ସେ ସର୍ବଶ୍ରେଷ୍ଠ ଶ୍ରେଷ୍ଠ କଳାକାର ଭାବରେ ମାନ୍ୟତା ପାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ଯାଇକି ତାଙ୍କ ଭିଣେଇଙ୍କ ପାଖରେ ଲୁଧିଆନାରେ ରହୁଥିଲେ, ପଞ୍ଜାବର ଲୁଧିଆନାରେ ରହୁଥିଲେ, ସେଇଠୁ ସେ ସାଧୁ ମେହେରଙ୍କ ପାଖରୁ ଗୋଟିଏ ପୋଷ୍ଟକାର୍ଡ ଚିଠି ପାଇଥିଲେ। ଯୋଉ ପୋଷ୍ଟକାର୍ଡ ଚିଠି ତାକୁ ଥରେ ନେଇ ଆସିଲା, ତାଙ୍କ ଇଏକୁ ଗାଁକୁ ନେଇ ଆସିଲା ଏବଂ ବାରିପଦାରେ ସେ ଫିଲ୍ମ ଅଭିମାନର ଫିଲ୍ମରେ ଅଭିନୟ କଲେ। ସେଇ ଯାତ୍ରା ସେଇଠୁ 1977 ମସିହାରେ ଆରମ୍ଭ ହେଲା ଏବଂ ଏଯାବତ ଚାଲିଲା। ସେ ତାଙ୍କ ଜୀବନ କାଳ ମଧ୍ୟରେ ଆପଣ କୁହନ୍ତୁ, ସେ ଜଣେ ଚରିତ୍ର ଅଭିନେତା, ଭଲ ନାୟକ ଏବଂ ହାସ୍ୟ ଅଭିନେତା ଭାବରେ ବି ମଧ୍ୟ କରିଛନ୍ତି। ଏବଂ ଯେମିତି କମେଡି କରନ୍ତି, ହାସ୍ୟ ଅଭିନୟ କରନ୍ତି, ସେମିତି ବି କାନ୍ଦି ପାରନ୍ତି, ସେମିତି ବି ଲୋକମାନଙ୍କୁ ହସେଇ ପାରନ୍ତି। ସବୁ ପ୍ରକାର ଗୋଟେ ଚରିତ୍ରଗତ ଅଭିନେତା ଭାବରେ, ଜଣେ ଭଲ ଅଭିନେତା ଭାବରେ ସବୁ ପ୍ରକାର ଚରିତ୍ର
ଟିକେ ଅଟକେଇବାକୁ ଚାହିଁବି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜଣାଇ ଆସୁଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ରଖିବେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆସୁଛି, ଶୁଣିବା। ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଶେଷ ଦର୍ଶନ କରିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିବେ। ଆଜି ଶୋକବାର୍ତ୍ତାରେ ମଧ୍ୟ କହିଥିଲେ କି ଉତ୍ତମ ମହାନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର ଧ୍ରୁବ ତାରା ଏବଂ ଜଣେ ବଳିଷ୍ଠ ଅଭିନେତା ଭାବରେ ତାଙ୍କର ଯେଉଁ ଛାପ ସେ ଛାଡ଼ି ଯାଇଛନ୍ତି, ଆଜି ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ମାଧବାନନ୍ଦ ବେଉରିଆ, ସିନେ ସମୀକ୍ଷକ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି। ସମାନ କଥା, 70 ଦଶକରୁ ଆରମ୍ଭ ହୋଇଥିବା ଏହି ଅଭିନୟର ଯାତ୍ରା ଆଜି ପର୍ଯ୍ୟନ୍ତ ଯାହା ଚାଲି ଆସିଥିଲା, ତାକୁ ସମସ୍ତେ ମନେ ରଖିଛନ୍ତି। ସମସ୍ତଙ୍କ ହୃଦୟରେ ଉତ୍ତମ ମହାନ୍ତି ସବୁବେଳେ ପାଇଁ ରାଜ କରିବେ। ଆଜି ନୀରବି ଯାଇଛି ତାଙ୍କର ସ୍ୱର ସତ, କିନ୍ତୁ ତାଙ୍କର ଅଭିନୟ କଥା କହିବ, ସବୁଦିନ ପାଇଁ ଚିର ସବୁଜ ହୋଇ ରହିବ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସୁଛି, ଶୁଣିବା।
ଓଡ଼ିଶା କ'ଣ କହିବି, ନିଶ୍ଚିତ ଭାବରେ ସେ ଅଭିନୟରେ ଏବଂ ସମସ୍ତଙ୍କୁ ଅତି ଆଦରର ଭଲ ପାଉଥିବା ଗୋଟିଏ ମଣିଷଟିଏ, ବହୁତ ବଡ଼ କଳାକାର। ତାଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ଲିଭର ସିରୋସିସ୍ରେ ସେ ଚାଲି ଯାଇଛନ୍ତି ଏବଂ ମୁଁ ଗତକାଲି ହିଁ ରାତିରେ ଖବର ପାଇଲି ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଇଏ ତାଙ୍କର ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସରକାରଙ୍କ ତରଫରୁ ବି ମୁଁ ନିର୍ଦ୍ଦେଶ ଦେଇସାରିଛି। ନିଶ୍ଚିତ ଭାବରେ ମୁଁ ତାଙ୍କର ଏଇ ଯେଉଁ ଦେହାନ୍ତ ପାଇଁ ଗଭୀର ଦୁଃଖ ପ୍ରକାଶ କରୁଛି, ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ସେଥିପାଇଁ ମୁଁ ଆଜି ପୁରୀରେ ଥିଲି, ତୁରନ୍ତ ସେଠୁ ଆସିକରି ଏ କାର୍ଯ୍ୟକ୍ରମରେ ଯୋଗଦେଲି। ଆଉ ତାଙ୍କ ସହିତ ମୁଁ ଆଗରୁ ମିଶିଛି। ମୁଁ ଯେତେବେଳେ ବିଧାୟକ ଥିଲି 2008-9 ମସିହାରେ, ସେତେବେଳେ ସେ ମୋ କ୍ୱାର୍ଟରକୁ, ରାଜମହଲ ଛକରେ ମୋ କ୍ୱାର୍ଟରକୁ ବି ଆସୁଥିଲେ ଏବଂ ସେଠି ଏକ ସିରିଏଲର ମଧ୍ୟ ସୁଟିଂ ଚାଲିଥିଲା ମୋ ଘରେ। ସେ ତାଙ୍କ ପରିବାର ସହିତ ମୋ ଘରକୁ ଆସିବାର, ତାଙ୍କ ସହିତ ମିଶିବାର ବି ସୁଯୋଗ ମିଳିଥିଲା। ନିଶ୍ଚିତ ଭାବରେ ସେ ଜଣେ ଦରଦୀ ଲୋକ ଥିଲେ ଏବଂ ବହୁତ ବଡ଼ କଳାକାର ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ଓଡ଼ିଶାର ଲୋକଙ୍କୁ ହସେଇଛନ୍ତି ଏବଂ ଓଡ଼ିଶାର ଲୋକଙ୍କୁ ଖୁସି ଆଣିଦେଇଛନ୍ତି। ତାଙ୍କର ଅଭିନୟ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି ଏବଂ ଓଡ଼ିଶାର ଜନମାନସରେ ଜଣେ ସବୁଠାରୁ ଶ୍ରେଷ୍ଠ କଳାକାର ହିସାବରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିଛନ୍ତି ନିଶ୍ଚିତ ଭାବରେ। ଆଉ ସେଥିପାଇଁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ତାଙ୍କ ଶେଷକୃତ୍ୟ କନଫର୍ମ ଠିକ୍ଠାକ୍ ହେବ। ଦେଖନ୍ତୁ, ବର୍ତ୍ତମାନ ସେସବୁ ସମୟର କଥା ଅଛି। ନିଶ୍ଚିତ ଭାବରେ ସେଥିପାଇଁ ସରକାର ସଚେତନ ରହିବେ। ସେ ତାଙ୍କର କଳାର ଯେଉଁ ଶ୍ରେଷ୍ଠତ୍ୱ ଅଛି, ତାକୁ ନେଇକରି ନିଶ୍ଚିତ ଭାବରେ ସରକାର ଆବଶ୍ୟକ ଅନୁସାରେ, ସମୟ ଅନୁସାରେ ତାଙ୍କୁ ସମ୍ମାନ ଦେବା ସହିତ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମ ଉପରେ ନିଶ୍ଚିତ ଭାବରେ ବିଚାର କରିବେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆପଣ ଶୁଣୁଥିଲେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭେଟରାନ ଅଭିନେତା ଉତ୍ତମ ମହାନ୍ତିଙ୍କର ଶେଷ ଦର୍ଶନ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ କହିଛନ୍ତି। ଉତ୍ତମ ମହାନ୍ତି ଜଣେ ଭଲ ଅଭିନେତା ଥିଲେ ଏବଂ ତାଙ୍କର ବ୍ୟକ୍ତିତ୍ୱ କଥା ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।